ନମସ୍କାର ସାଙ୍ଗମାନେ, ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଉତ୍କଳ ବାଲ ଆଶ୍ରମ ତରଫରୁ ରିକ୍ରୁଟମେଣ୍ଟଟି ଆସିଅଛି। 8 ପୋଷ୍ଟ ରହୁଛି, ପାରାଲେଖେମୁଣ୍ଡି ରହୁଛି। ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଆସିଅଛି ଏ ପୋଷ୍ଟଟି। ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି ଏଥିରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁମାନେ ଅଣ୍ଡର ମାଟ୍ରିକ ବା ମେଟ୍ରିକ ପାସ୍ କରିଥିଲେ, ଏଥିରେ ମଧ୍ୟ ସେମାନେ ଆବେଦନ କରିପାରିବେ। ଯେହେତୁ ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି, ଆପଣଙ୍କ ପୋଷ୍ଟ ଅନୁସାରେ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଏଥିରେ ଆବଶ୍ୟକ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ରହୁଛି, କେତେ ପୋଷ୍ଟ ଆସିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି, ବୟସୀମା କେତେ ରହୁଛି, ଆବେଦନ କେବେ ଆରମ୍ଭ ହେବ, ସବୁ ଡିଟେଲ୍ସ ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେଣ୍ଟ ଡିଟେଲ୍ସ ଟୋଟାଲ୍ ଦେଇଦେଇଛି, କ'ଣ କ'ଣ ଅଛି ଦେଖିଦିଅନ୍ତୁ। ସୁପରିଟେଣ୍ଡେଣ୍ଟରେ ମେଲ୍ ମାନେ କେବଳ ଆବେଦନ କରିବେ, ତା ଦେହରେ ଗୋଟିଏ ପୋଷ୍ଟ ଆଭେଲେବୁଲ୍ ଅଛି। ସେହିପରି ଚାଇଲ୍ଡ ୱେଲଫେୟାର ଅଫିସରରେ ଫିମେଲ୍ ଆବେଦନ କରିବେ, ତା ଦେହରେ ଗୋଟିଏ ପୋଷ୍ଟ ଆଭେଲେବୁଲ୍ ଅଛି। କାଉନସିଲରରେ ଫିମେଲ୍ ମାନେ ଆବେଦନ କରିବେ, ତା ଦେହରେ ଗୋଟିଏ ପୋଷ୍ଟ ଆଭେଲେବୁଲ୍ ଅଛି। ହାଉସ୍ ମଦରରେ ଫିମେଲ୍ ମାନେ ଆବେଦନ କରିବେ, ତା ଦେହରେ ଦୁଇଟି ପୋଷ୍ଟ ଆଭେଲେବୁଲ୍ ଅଛି। ଏବଂ ଷ୍ଟୋର କିପର ବା ଆକାଉଣ୍ଟାଣ୍ଟରେ ମେଲ୍ କେବଳ ଆବେଦନ କରିବେ, ତା ଦେହରେ ଗୋଟିଏ ପୋଷ୍ଟ ଆଭେଲେବୁଲ୍ ଅଛି। ଏବଂ ପାରାମେଡ଼ିକାଲ ଷ୍ଟାଫ୍ରେ ଫିମେଲ୍ ଆବେଦନ କରିବେ, ତା ଦେହରେ ଗୋଟିଏ ପୋଷ୍ଟ ଆଭେଲେବୁଲ୍ ଅଛି। ଏବଂ କୁକ୍ରେ ଫିମେଲ୍ ମାନେ ଆବେଦନ କରିବେ, ତା ଦେହରେ ଗୋଟିଏ ପୋଷ୍ଟ ଆଭେଲେବୁଲ୍ ରହୁଛି। ଏବଂ ହେଲ୍ପରରେ ଫିମେଲ୍ ମାନେ ଆବେଦନ କରିବେ, ତା ଗୋଟିଏ ପୋଷ୍ଟ ରହୁଛି। ଏବଂ ହାଉସ୍ କିପରରେ ମେଲ୍ ମାନେ ଆବେଦନ କରିବେ, ତା ଗୋଟିଏ ପୋଷ୍ଟ ରହୁଛି। ଏହିପରି ଆପଣଙ୍କର ପୋଷ୍ଟ ଟୋଟାଲି ଆସିଅଛି, 10ଟି ପୋଷ୍ଟ ଆସିଅଛି। ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଡେଟ୍ କ'ଣ ରହୁଛି। ଆପ୍ଲାଇ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି, ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଦେଇଛି 28/8/2023 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ବା ଆବେଦନ ଶେଷ ତାରିଖ ରହୁଛି 28/8/2023। ଆପ୍ଲାଏ ମୋଡ଼୍ ରହୁଛି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆବେଦନ କରିବେ, ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ। ଆଡ୍ରେସ୍ ଦେଇଦେଇଛି, ଏ ଆଡ୍ରେସ୍ ଜରିଆରେ ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଜଏନ୍ ହେଇଯାଆନ୍ତୁ। ମୁଁ ତା ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଗ୍ରୁପ୍ ସହିତ ଜଏନ୍ ହେଇଯାଆନ୍ତୁ, ସମସ୍ତ ପ୍ରକାର PDF ପାଇପାରିବେ ଏବଂ ଆର ମଧ୍ୟ PDF ପାଇପାରିବେ। ଆର ଫର୍ମଟି PDFରେ ଅଛି। PDFଟା ଡାଉନଲୋଡ଼୍ କରି କେୟାରଫୁଲ୍ ପଢ଼ନ୍ତୁ, ଅନ୍ୟ କିଛି ଜାଣିପାରିବେ ଏବଂ ଫର୍ମଟି ପ୍ରିଣ୍ଟ ଆଉଟ୍ କରି ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି, gajapati.nic.in ଦ୍ୱାରା ଆପଣମାନେ ଅନେକ ଚେକ୍ କରିପାରିବେ ଅଫିସିଆଲ୍ ୱେବସାଇଟ୍ କି ଯାଇକି। ଦେଖନ୍ତୁ, ଏଥିରେ କେଉଁମାନେ ଆବେଦନ କରିବେ। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି କାଟାଗୋରୀ ବା କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି, ଏଜ୍ ଲିମିଟ୍ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ ହୋଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଆପଣଙ୍କ କାଟାଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ସାଙ୍ଗମାନେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ଯେଉଁମାନେ ସୁପରିଟେଣ୍ଡେଣ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ସୋସିଆଲ୍ ୱାର୍କ ହଉ, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି, ସାଇକୋଲୋଜି ହଉ, ଯେଉଁଥିରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ କିମ୍ବା ଯଦି MBA complete କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଏବଂ ଚାଇଲ୍ଡ ୱେଲଫେୟାର ଅଫିସରରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ କିମ୍ବା MBA complete କରିଥିଲେ ଚାଇଲ୍ଡ ୱେଲଫେୟାର ଅଫିସରରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ କାଉନସିଲର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ PG ବା ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ହାଉସ୍ ମଦର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଷ୍ଟୋର କିପର ବା ଆକାଉଣ୍ଟାଣ୍ଟରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ ବା MBA post graduate complete କରିଥିବେ, କମର୍ସରେ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ ବା MBA complete କରିଥିଲେ, ଫାଇନାନ୍ସରେ MBA complete କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ କମ୍ପାଉଣ୍ଡର ବା ଆୟୁର୍ବେଦିକ, ହୋମିଓପାଥିକ ଥିଲେ ତାହେଲେ ଆପ୍ଲାଏ କରିପାରିବେ। କମ୍ପାଉଣ୍ଡର ବା ଫାର୍ମାସିଷ୍ଟ କୋର୍ସ କରିଥିଲେ ସେ ପାରାମେଡ଼ିକାଲ ଷ୍ଟାଫ୍ରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ କୁକ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଅଣ୍ଡର ମାଟ୍ରିକ ହୋଇଥିଲେ ଆପ୍ଲାଏ କରିପାରିବେ। କୁକ୍ ହେଉ, ହେଲ୍ପର ହେଉ, ହାଉସ୍ କିପର ହେଉ, ସେମାନେ ଯଦି ଅଣ୍ଡର ମାଟ୍ରିକ ଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଅଣ୍ଡର ମାଟ୍ରିକ ଅଛନ୍ତି, କୁକ୍, ହେଲ୍ପର ଏବଂ ହାଉସ୍ କିପରରେ ଆପ୍ଲାଏ କରିପାରିବେ।
ଦେଖନ୍ତୁ ସାଙ୍ଗମାନେ, ସାଲେରୀ ଆପଣଙ୍କର ରହୁଛି, ସୁପରିଟେଣ୍ଡେଣ୍ଟ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କ 33,100 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି ଏବଂ ଚାଇଲ୍ଡ ୱେଲଫେୟାର ଅଫିସରରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 23,170 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି ଏବଂ କାଉନସିଲର ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 23,170 ଟଙ୍କା ସାଲେରୀ ପର୍ ମନ୍ଥ ରହୁଛି। ହାଉସ୍ ମଦର ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 14,564 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ଷ୍ଟୋର କିପର ବା ଆକାଉଣ୍ଟାଣ୍ଟରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 18,536 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ପାରାମେଡ଼ିକାଲ ଷ୍ଟାଫ୍ରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 11,916 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି ଏବଂ ଯେଉଁମାନେ କୁକ୍ରେ ଆପ୍ଲାଏ କରୁଛନ୍ତି, ତାଙ୍କର 9,930 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ହେଲ୍ପରରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 7,944 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି ଏବଂ ହାଉସ୍ କିପରରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 7,944 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ଏହିଭଳି ଆପଣଙ୍କର ସାଲେରୀ ରହୁଛି ଆପଣଙ୍କ ପୋଷ୍ଟ ଅନୁସାରେ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ବେସିସ୍ ଅଫ୍ ଏକାଡେମିକ୍ କ୍ୟାରିୟର ଏବଂ ଏକ୍ସପିରିଏନ୍ସ ଦ୍ୱାରା। କ୍ୟାରିୟର ଏବଂ ଏକ୍ସପିରିଏନ୍ସ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ସାଙ୍ଗମାନେ ଦେଖନ୍ତୁ, PDF ଲିଙ୍କଟି ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ PDFଟା ସେଣ୍ଡ କରିଦେବି, ଆପଣମାନେ ଅନ୍ୟ କିଛି ଜାଣିପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ପାର୍ଲର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ସହିତ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।